ଆମେ ଗୋଟେ ସୁନ୍ଦର ଭେଟି ନେଇ ଆସିଛୁ ଆପଣମାନଙ୍କ ପାଇଁ, ନୂଆ ବର୍ଷର ଭେଟି, ଆମ ସିନେମା ଲଢ଼େଇକୁ ନେଇ। ଯେମିତି ପଚାରିଲେ ମୋ କ୍ୟାରେକ୍ଟର ବିଷୟରେ, ମୋ କ୍ୟାରେକ୍ଟରର ନାଁ ହେଉଛି ଦଣ୍ଡପାଟ। ଏଥିରେ ଡିରେକ୍ଟର ଅଶୋକ ପତି, ଅଶୋକ ସାର୍ ଚାହିଁଥିଲେ କି ମୁଁ ଯେମିତି ଦେଖାଯାଏ, ଏ କ୍ୟାରେକ୍ଟରଟି ସମ୍ପୂର୍ଣ୍ଣ ରୂପରେ ଅସୌନ୍ଦର୍ଯ୍ୟ, ମାନେ ବହୁତ ଅସୁନ୍ଦର ମଣିଷଟି। ତା ଡେସ୍କ୍ରିପସନ୍ ହେଉଛି ଆମ କ୍ୟାରେକ୍ଟର। ତ ସାର୍ କହିଲେ, ତୁମେ ଯେତିକି ସୁନ୍ଦର, ତାଠୁ ଅଧିକ ଅସୁନ୍ଦର ତୁମକୁ ହେବାର ଅଛି। ତ ମୋର ସରିଥାଏ ଜଷ୍ଟ ଗେଚା ଭାଇ ଘମାଘୋଟ। ତ ଅଶୋକ ସାର୍ କହିଲେ କି ମୋର ଲମ୍ବା ଲମ୍ବା ଦାଢ଼ି, ଲମ୍ବା ଲମ୍ବା ଚୁଟି, ହେଲେ ସବୁ କାଟିକି ଉଡ଼େଇବାର ଅଛି। ମୁଁ କହିଲି, ସାର୍, ଉଡ଼େଇ ଦେବି, ଆପଣଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି। ସୋ ତାକୁ ସବୁ କାଟିଲା ପରେ ସାର୍ ପୁଣି ଚିନ୍ତା କଲେ କି ନାଇଁ, ଆମେ ଗୋଟେ ଦାନ୍ତ ଲଗାଇବା ଆଉ ନାକରେ ଗୋଟେ କଟ୍ ଦେବା। ତ ଦାନ୍ତ ବନେଇବା ପାଇଁ ଆମକୁ ମାସେ ଟାଇମ୍ ଲାଗିଥିଲା। ଗୋଟେ ପୁରା ଟିମ୍ ଥିଲା 8 ଜଣଙ୍କର। ଦାନ୍ତକୁ ତିଆରି, ମେଜରମେଣ୍ଟ ନେବା ପରଠୁ ତିଆରି ପର୍ଯ୍ୟନ୍ତ, କମ୍ପ୍ଲିଟ୍ ପର୍ଯ୍ୟନ୍ତ, ଯେଉଁ ଦାଗ ଦେଖୁଛନ୍ତି, ଯେଉଁ ଚଉଡ଼ା ଚଉଡ଼ା କରିବା, ବହୁତ ଏଫର୍ଟସ୍ ଲାଗିଥିଲା ପୁରା ହୋଲ୍ ଟିମ୍ର। ଆଉ ଫାଇନାଲି ଗୋଟେ ମାସ ପରେ ଦାନ୍ତଟି ତିଆରି ହେଇଥିଲା। ଆଣ୍ଡ ମୋତେ ଭାଷାଟି ଶିଖିବା ପାଇଁ 4 ଦିନ ଆଗରୁ, ବ୍ରହ୍ମପୁରର ଭାଷା କହିବାନି ଆମେ, ବା ତାଙ୍କ ଢଙ୍ଗ ବା ତାଙ୍କ ଶୈଳୀରେ କଥାବାର୍ତ୍ତା ଶିଖିବା ପାଇଁ ମୁଁ 4 ଦିନ ସେଠି ରହିଥିଲି। ମୋତେ ବ୍ରହ୍ମପୁର ଭାଇନା ଆମର ସତ୍ୟ ସେ ଲୋକାଲିଟିକୁ ବହୁତ ସମୟ ଦେଇକି ମୋତେ ଶିଖେଇଥିଲା, ମୋ ସାଙ୍ଗ, ମୋ ସାନ ଭାଇ। ବହୁତ ପରିଶ୍ରମ ପରେ, ବହୁତ ସାଜସଜ୍ଜା ପରେ ଦଣ୍ଡପାଟ କ୍ୟାରେକ୍ଟରଟି ତିଆରି କରିଛୁ। ଆଉ ମୁଁ ମୋର ପରଫର୍ମାନ୍ସରେ ବହୁତ ଚେଷ୍ଟା କରିଛି ଭଲ କରିବା ପାଇଁ। ଆଶା କରୁଛି ଦର୍ଶକମାନଙ୍କୁ ଥିଏଟର ଭିତରେ ଭଲ ଲାଗିବ। ବଡ଼ ସଂଘର୍ଷ ନିଶ୍ଚୟ ଥିଲା। ଆମେ ଆମ CBFC, ଆମ ସେଣ୍ଟରର ଯାହା ବି ନିୟମ, ଆମେ ତାକୁ ସମ୍ମାନ ଦେଇ ଆମେ କିଛି କିଛି ଡାଇଲଗ୍, ଯେଉଁଟା ଆମର ୱାର୍ଡ଼ ଅଛି, ସେଠି ମ୍ୟୁଟ୍ କରିଛୁ। କିଛି କିଛି ଜାଗାରେ କଲର୍ ବି ଅଲଗା କରିଛୁ, ବ୍ଲଡ଼କୁ ଆମେ ବ୍ଲାକ୍ କରିଛୁ, କିଛି କଟା ବି ଯାଇଛି ସିନ୍। ତାକୁ ସମ୍ମାନ ଦେଇ ଯାହା ବି ହଉ, ଆମେ ସବୁ ସଂଘର୍ଷ ପରେ ଆମ ସିନେମାକୁ ଥିଏଟରକୁ ନେଇକି ଆସିଛୁ।